ନା, ମୁଁ ସେ ଭାତ ଖାଇବିନି। ପୋଡ଼ି ଦେଇ କୋଉ ଚକୋଲେଟ୍ ଭାତ ମୁଁ ଖାଇବିନି ପୋଡ଼ା।
ଏ ଟୋକା ଦେଖିଲା, ଦିନ ଆସିକିରି ଖରାପ ପଇଲାଣି, ଏ ବାଉଳା ହଉଛି।
ବୋଲ। ବୋଉ, ଭଲ ଲାଗୁନି ଆଉ ସେ ଖଟା, ଆଉ ଖାଇବିନି। ଛି, ଏ ଲୁଣି ତରକାରୀ ନା କ'ଣ ଇଏ?
ଦେଖିଲ ଇଏ ଟୋକା କେମିତି ବାଉଳା ହେଲାଣି।
ହଁ, ମୁଁ ଜାଣିଛି। ଯାଅ, ଗୋଟେ ଭାତ କରୁଛି, କ୍ଷୀରି ଭଳିଆ ଲାଗୁଛି, ଯେମିତି ବର୍ଷିକିଆ କ୍ଷୀରି। ଭାତ ଚକଡ଼ା କ୍ଷୀରି ଖାଇବି।
ହଁ, ବାଉଳି ଖାଉଛି ଖାଲି। ଏ ଦିନ ଆସି ଖରାପ ପଇଲାଣି, କୁକୁଡ଼ା ଗୁରା ତା କାମରେ ଗଲେଣି।
ତୁ ଭେଣ୍ଡି ତରକାରୀ କଲୁ ଖାଇ।
ୟାର ଉଠିନି।
ହୁଁ। ଯା, ଖାଲି ଭାତ ପୋଡ଼ି ଦେବୁନି, ଖାଲି ଖା ଖା, ଖାଇବିନି କହୁଛି, ଯାଉନା।
ଉଠ ବା, ଏଇଟା ଉଠୁନୁ।
କୋ ଉଠୁନୁ? ମୁଁ ଗାଈ ନା ବଳଦ?
ଆରେ ଦିନ 10ଟା ବାଜିଲାଣି, ଦେଖେ ଖରା ପଇଲାଣି, ଖରା।
ପଇଲାଣି, ତାକୁ ଯାଇକି ଟେକିକି ଉଠେଇ ଦିଅ। ଖରା ପଇଲାଣି।
ଆରେ କଥା ଉପରେ ଖାଲି କଥା କହିବ। ହଁ, କ'ଣ ତତେ କହିବି? କୋଉ ଲୋକ ବସିଛି କହିଲୁ? କୋଉ ଲୋକ ବସିଛି? ଯେଝା କାମରେ ଯେଝା ଗଲେଣି, ତୁ ଏଠି ଶୋଇଛୁ।
ଆଉ ତମ କାମରେ ତମେ ଯାଉନ, ମତେ କାହିଁ ଉଠଉଛ?
କ'ଣ ଖାଲି ବୋଉ ବୋଉ, ଖାଲି ବୋଉ ବୋଉ ବୋଉ, ଆଉ ବୋଉ ପାଖକୁ ପଳେଇ ଯାଉନୁ।
ବାଟଟା କୁଆଡ଼େ କହୁନ।
ବାଟ?
ହଁ।
ଏଇ ଏମିତି ଏଇ ବାଟ ପଳେଇବୁ।
ହଁ।
ଏମିତି ପଳେଇକିରି ଡାହାଣ ପଟୁ ପଳେଇବୁ।
ହଁ।
ଡାହାଣ ପଟୁ ପଳେଇକିରି ସିଧା ସେଇଠି ମଶାଣିଟା ପଡ଼ିବ। କାଇଁ ଗଲୁନି?
ମଶାଣିକି ମୁଁ କାହିଁ ଯିବି?
ସେଇଠି ତ ମା ରହେ। ଆରେ ମୂର୍ଖ ପୁଅ।
ହଁ, ପାଠୁଆ ବାପା।
ସବୁବେଳେ ତାନ ମାଇଲା ବେଳେ କଥା ତ କଥାଟା ବୁଝୁନୁ।
ଆଉ ମୁଁ ଯଦି ମୂର୍ଖ, ତମେ ପାଠୁଆ ନା, କୁହ।
ଆରେ ଭଗବାନ ପଠେଇଦେଲେ, ଭଗବାନ ନେଇଗଲେ।
ଆଉ ତମେ ଗଲନି?
ଆରେ ତୁ ବୁଝୁନୁ କଥାଟା। ବୋଉ ତୋର ହେଲା ଆମ୍ବାସାଡର ଗାଡି, ତାର ଯେତିକି କର୍ମ ନେଇକିରି ଆସିଥିଲା ସେତିକି କର୍ମ ସେ ସାଇଲା, ତାର ପଳେଇଲା। ଏ ସଂସାର କଥା ତୁ କଣ ବୁଝିପାରିବୁ?
ବୋଉ ଆମ୍ବାସାଡର ଗାଡ଼ି, ତମେ କଣ BMW? ଯେତେ ଦାମୀ ଗାଡ଼ି ହେଲା କଣ ହେଲା, ତମେ ମାଟି ରାସ୍ତା ପଡ଼ିଲେ କୁଁ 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 ହବ। ଏତେ କଥା କାଇଁ କହୁଛ?
ତୁ ଆଉ ଏତେ କଥା ଗପନି, ତୁ ଗଲୁ।
ନା, ମୁଁ ତମେ ଏକୁଟିଆ ଗଲା ପରେ ମୁଁ ଏକୁଟିଆ ରୋଷେଇ କରି ଖାଇପାରୁନି। ବୋଉର ହାତ ଭରସା କଥା ମନେ ପଡ଼ୁଛି। ଏବେ ବି ସେ ଚିରା ପ୍ୟାଣ୍ଟ ପିନ୍ଧିକି ମୁଁ ସ୍କୁଲ ଯାଉଛି, ଆଉ ବୋଉ ସଫା କରୁଥିବା ସେ ଧଳା ସାର୍ଟ ଏବେ ବି ପିନ୍ଧିକି ଯାଉଛି। ମଇଳା ହେଇଗଲାଣି, ଆଉ ଏକୁଟିଆ ଭଲ ଲାଗୁନି। ମୁଁ ଆଉ ତମ ସେ ପୋଡ଼ା ଭାତ ଖାଇପାରିବିନି।
ଆରେ ଧନ ଶୁଣ।
କଣ?
ଚୁପ୍ ହେଇଯା, ମୁଁ ତୋ ପାଇଁ ଗୋଟେ ବୋହୂଟାଏ ନେଇକି ଆସିବି, ହେଲା?
ମୋର ବୋହୂ ନୁହଁ, ମୋର ବୋଉ ଦରକାର।
ଓ, ମୁଁ କାମରେ ଯାଉଛି, ସେ କୋଚିଳେଇ ହାଟରୁ ଗୋଟେ ବୋହୂଟାଏ ପାଇଲେ ନେଇ ପଳେଇ ଆସିବି ଆଉ।
ବୋଉ ନା ଲୁଣି ଆମ୍ବୁଲ?
ତୁ ଗଲୁ, ଯା ଘରକୁ ଯା।
ହଁ, ମୁଁ ଯାଉଛି, ଆଣିକି ଆସିବ। ବୁଝିଲୁ ଅପା, ସବୁଦିନ ସକାଳୁ ସକାଳୁ ସେ ରାଣ୍ଡ ଏଇ ବାଟ ଦେଇ ଆଉଛି। ହେଇଲୋ ଅପା, ଆଇଲାଣି। ଏ ଘଇତା ଖାଇକି ଯେତେ କହିଲେ କଣ ଶୁଣୁଛି? ଛି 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 ଛି। ଆଲୋ, ଏ ରାଣ୍ଡ ଆଉ କେତେ ଜଣଙ୍କ ଜୀବନ ଖାଇଲେ ଶାନ୍ତି ହବ କହିଲୁ? ଛି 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 ଛି।
ଛି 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 ଛି, କ'ଣ ଆଉ କହିବ? ଏ ଦିଟା ବୁଢ଼ୀଙ୍କର କାମ ଧନ୍ଦା କିଛି ନାହିଁ, ଖାଲି ଦେଖେଇ ଶିଖେଇ କହିବା ହଉଛି ତାଙ୍କର କାମ, ନହେଲେ ଭାତ ହଜମ ହବନି।
କେମିତିକା ଜୀବନ ଇଏ?
ବିଧବା ସ୍ତ୍ରୀ ଅଶୁଭ, ପାଣି ନେଲେ ଖରାପେ, ମୁହଁ ଚାହିଁବୁନି, ତାଡ଼ି ହେଇଯିବ ନା। ଅତି ଗୋଟେ ଅକଳିଆ, କେହି କହିବାକୁ ନାହିଁ ଆଉ।
କେମିତିକା ବନ୍ଧନ ଇଏ?
ମନେ ରଖ, ଏକରେ ଏକ ମିଶିଲେ 11। ମୋ ନାଁ କେଦାର, ତାର ମୋର ଏଇ ସନ ହେଇଯିବ ବାହାଘର। କେମିତି ଧରୁ ତ ଧର।
ତମେ କ'ଣ ପାଇଁ ଏଠିକି ଆସିଲ? କ'ଣ ତମେ ବି ସେଇମାନଙ୍କ ଭଳି ମୋତେ ଗଞ୍ଜଣା ଦେବାକୁ ଆସିଛ? ଜାଣିଛି, ଜାଣିଛି, ମୋର ସ୍ୱାମୀ ନାହିଁ। ମୋ ଘରେ ମୋତେ 16 ବର୍ଷରେ ବାହା କରିଦେଲେ, ଆଉ ଏଯାଏଁ ବି ଦେଖି ଆସିଲେନି ତାଙ୍କ ଝିଅ କେମିତି ଅଛି ବୋଲି। ଯାହାର ହାତ ଧରିଥିଲି, ଜୀବନ ଯାକ ରହିବା ପାଇଁ ଶପଥ କରିଥିଲି, ସିଏ ବି ମୋ ହାତ ଛାଡ଼ି ଚାଲିଗଲା। ଆଉ ସେଇ ଦିନଠୁ ଏଇ ଗାଁ ଲୋକ ମୋତେ ବହୁତ ଟାହି ଟାପରା କରୁଛନ୍ତି, ରାସ୍ତାରେ ରାସ୍ତାରେ ଚାଲିବାକୁ ବି ଦଉନାହାନ୍ତି। ଆଉ ସେଥିରେ ତମେ ବି ମିଶିଗଲ।
ଇଏ ନାଇଁ ମୁଁ, ତମେ କାହିଁ ସେ କଥା ଭାବୁଛ? ସେ ଗାଁ ଲୋକ ଯାହା, ମୁଁ କ'ଣ ସେଇଆ? ସେ ସ୍ତ୍ରୀ ଲୋକ ତ ବାର କଥା ତମକୁ କହୁଛନ୍ତି, ମତେ ସେରା ଶୁଣିଲା ବେଳକୁ ମତେ ଭାରି ଦୁଃଖ ଲାଗିଲା। ମୁଁ ସେଇଥିପାଇଁ ପଳେଇ ଆସିଲି। ମୁଁ ତମକୁ ସାହାଯ୍ୟରେ ହାତ ବଢ଼ିବାକୁ ଆସିଛି, ତମେ ମନ କଷ୍ଟ କରନି। ଇଏ ଗାଁ ଲୋକ ଯୋଉ ଟାହି ଟାପରା କରି ତମକୁ ଯୋଉ ଦେଖେଇ ଶୁଣେଇକିରି କହୁଛନ୍ତି, ମତେ ଭାରି ଖରାପ ଲାଗୁଛି। ମୁଁ ସେଇଥିପାଇଁ ଆସିଥିଲି। ମତେ ଖରାପ ହବନି। ହେ ଦେଖ, ତମର ଯେମିତି ସ୍ୱାମୀ ନାହିଁ, ସେମିତି ମୋ ପୁଅର ତାର ମା ନାହିଁ। ତମେ ଯଦି ରାଜି ହୁଅନ୍ତ, ଏକରେ ଏକ ମିଶିଲେ 11, ମୋ ନା କେଦାର। ରାଜି ଯଦି ହେଇଯିବ, ଆମର ହେଇଯିବ ବାହାଘର। ଇଏ ନାନୀ, ଖରାପ ହବନି, ଖରାପ ହବନି। ହେଠି କଥାରେ ନାହିଁ, ଆଉ କେତେ ଦିନ ମୁଣ୍ଡ ପୋତି ବାଟ ଚାଲୁଥିବ, ଆଉ କେତେ ଦିନ ଗାଁ ମାଇପଙ୍କ ଗଞ୍ଜଣା ତମେ ଶୁଣୁଥିବ। ମୁଁ ସବୁବେଳେ ତମର ସାହାଯ୍ୟରେ ହାତ ବଢ଼େଇଛି, ସବୁବେଳେ ମୁଁ ତମକୁ ସାହାଯ୍ୟ କରିବି, ସବୁବେଳେ କଥା ଦଉଛି। ମୁଁ ବୁଝିଗଲି, ବୁଝିଗଲି। ଇଏ ଆମ ଗାଁକୁ ଥରେ ଯିଏ ଆସିଛି। ହଁ ମ, ଏଥର ଫଗୁଣେ ବାଜିବଲ ବାଜା, ସିଏ ହବ ମୋ ରାଣୀ, ମୁଁ ହେବି ତା ରାଜା।
ମାଲ ପି ଖଇନି ଖାଇ ନାଚିବ ଗବର ସିଂ, ଆରେ ଆରେ ନାଚିବ ଗବର ସିଂ, ଦେଖିଛି ନା କିଡ଼ି ଟିକିଡ଼ି।
ଆରେ ଆରେ ଗୁଲୁ କିରେ, ଆଉ କୁଆଡେ ଯାଉଛୁ?
ମୁଢି ଭାଜିବାକୁ। ତୋ ବାପାର କଣ ହେଲା?
ମୋ ବାପାର କିଛି ଯିବନି ମ।
ଆଉ ତାହେଲେ?
ଯାହା ଗଲେ ତୋ ବାପାର ଯିବ।
ଦେବୀ ଢୋକ ନା, ମୋ ବାପାର କାଇଁ ଯିବ? ଆମର ତ ସବୁ ଅଛି, ଯିବ କଣ? ହଁ।
ତୋର ସବୁ ରହିଲେ କଣ ହବ?
ହଁ।
ତୋ ବାପା ମା ଗୋଟେ ନୂଆ ଜିନିଷଟେ ଘରକୁ ଆଣୁଛି।
ନୂଆ ଜିନିଷ ମାନେ କଣ? ଆମର କାଲି ଗୋଟେ ବେଡସିଟ୍ ଦିଆହେଇଥିଲା, କାଲି ମୋ ପାଇଁ ମୋ ବାପା ଗୋଟେ ଅଣ୍ଡରୱେର୍ ଆଣିଥିଲେ। ଏଇ ତ ସବୁ ନୂଆ ଜିନିଷ ଆମର ଆଉଛି, ଆଉ କଣ ନୂଆ ଜିନିଷ ଆସନ୍ତାନି ନା କଣ?
ହଁ, ସେଇଟା ଠିକ ଯେ, ହେଲେ ତ ଘର କାମ କରିବାକୁ, ତୋର ରୋଷେଇ କରିବାକୁ, ତ ଲୁଗା ସଫା କରିବାକୁ, ତତେ ଖୁଏଇ ଦବାକୁ, ଗାଧେଇ ଦବାକୁ, ମୁଣ୍ଡ କୁଣ୍ଡେଇ ଦବାକୁ ଗୋଟେ ନୂଆ କୁଣିଆଟେ ତ ଘରକୁ ଆଉଛି।
ଆମ ଘରକୁ କୁଣିଆ ଆଇଛନ୍ତି?
ହଁ।
ଆମର ତ ବୋଉ ଚାଲିଗଲାଣି, ତ କୁଣିଆ କେହି ନାହାନ୍ତି। ବରା କି ସିଙ୍ଗଡ଼ା 2 ମାସ ହେଲା ପାଟିରେ ବାଜିନି, ସେଇ ଭାତ ଡାଲି ଖାଇକି ପାଟି ଛତିଆ ମାରିଗଲାଣି। ଇଏ କଣ କହୁଛୁ କୁଣିଆ? ହେ, କଣ କହୁଛୁ ଖୋଲିକି କହୁନୁ।
ଆରେ ମୁଁ କଣ କହିବି ମ, ଗାଁ ସାରା ଲୋକ କହୁଥିଲେ, ମୁଁ ଶୁଣିକି ଆସିକି ତତେ କହୁଛି।
କଣ କହୁଥିଲେ? ତାଙ୍କୁ କହିବାକୁ ଆଉ କିଛି ନାହିଁ, ଖାଲି ମୋରି ବିଷୟରେ କହୁଛି।
ସିଏ ବା କହୁଛନ୍ତି ଏକରେ ଏକ ମିଶିଲେ 11, ତ ବାପା ନା କେଦାର।
ହଁ।
ସିଏ କହୁଛି ହବ ଆଉ ଥରେ ତାର ବାହାଘର।
ଶୁଣୁ, କଲରା ଖାଇଲେ ପିତା, ସାରୁ ଖାଇଲେ ହବ ଗଲୁ। ମୋ ନାଁ ବି ଗୁଲୁ। ମୁଁ ଦେଖେଇଦେବି ମୋ ବାପା ମୋ ବିନା ପରମିଶନରେ କେମିତି ବାହା ହେବେ।
ହେଲା ହେଲା, ସେ ଢଗ ତ ଘରେ ମାରିବୁ, ଯା ଘରେ ଦେଖିବୁ ତ ବାପା କଣ କରୁଛି।
ଆ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଜାଣିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, ମତେ ଘରକୁ ଯିବାକୁ ପଡ଼ିବ। ବାପା!
କଣ ହେଇଛି?
ଛାଡ଼ି ଦିଅ ମତେ।
ଆଚ୍ଛା, ସେମିତି
ମୁଁ ମରିଯିବାକୁ ଚାହୁଁଛି।
ଶୁଣ, ଶୁଣ, କଣ ହେଇଛି କଣ? ଏ ଶୁଣ, ମୁଁ ତମକୁ କହିଦଉଛି, ଏକରେ ଏକ ମିଶିଲେ 11, ମୋ ନା କେଦାର, କିଛି ହବାକୁ ଦେବିନି ତମର। କଣ ହେଇଛି ମୋ ଧନ୍ତା ପରା କହିଲ?
ତମରି ପାଇଁ, କେବଳ ତମରି ପାଇଁ ମୁଁ ଆଜି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି।
ଓହୋ, ମୁଁ କୋଉ ଚାଲି ପାରୁଛି?
ତମର କଣ ହେଇଛି?
ମୋର ବା କାଲିଠୁ ଗୋଡରେ କଣ୍ଟା ପଇଛି, ମୁଁ ଚାଲି ପାରୁନି।
ଏଇ କଥା ମତେ ବହୁତ ବିରକ୍ତ ଲାଗୁଛି ତମର।
ନାଇଁ ମ। ହେଇ ଶୁଣ, ତମେ ଯାହା କହିବ ମୁଁ ସେଥିରେ ରାଜି, ହେଲା?
ତମେ ପାରିବ? ତମେ ପାରିବ ମୋ ହାତରେ ଶଙ୍ଖା ଦେଇ? ତମେ ପାରିବ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ? ଜାଣିଛି, ଜାଣିଛି ତମେ ପାରିବନି।
ଶୁଣ, ତମେ କାହିଁକି ବି କହୁଛ? ଶୁଣ, ମୁଁ ତମ ମୁଣ୍ଡ ଛୁଇଁକି ଶପଥ କରି କହୁଛି, ମୁଁ ତମ ମଥାରେ ସିନ୍ଦୁର ଦେବି। ଏଇଠି ଏକରେ ଏକ ମିଶିଲେ 11, ମୋ ନା କେଦାର, ଆମର ହବ ବାହାଘର। ଚାଲ।
ହଁ? କଥାବାର୍ତ୍ତା କରୁଛୁ ମୋ ହାତରେ? ଆରେ ଆଉ ଖୋଦ ବାପର ପୁଅଟି, ମୁଁ କୋଉଠୁ ଚାଲି ଯାଇଛି ନା କୋଉଠି ଗଳି ପଡ଼ିଛି ମ? ମତେ ନ ଜଣେଇ ତମେ ବାହା ହେଇଯିବ? ଆରେ। ଏ ରୁହ ସେଇଠି।
ମାନେ କଣ ପାଇଁ? ଘର ମୋର।
ବାପା ମୋର, ମୁଁ ଯାହା କହିବି ତାହା ହବ।
ମାନେ ମୁଁ କିଛି ବୁଝିପାରୁନି, କଣ କହିବାକୁ ଚାହୁଁଛୁ?
କଣ କହିବାକୁ ଚାହୁଁଛି? ଇଏ କିଏ?
ଜେଜେ ମା ତୋର।
ଫାଲତୁ କଥା କଣ କହୁଛ? ମୋ ଜେଜେମା ଇଏ କିଏ ପୁରା ପଚାରୁଛି।
ତୁ ମତେ କହିନଥିଲୁ ଜିଦି ଧରିକିରି ମୋ ପାଇଁ ମା ଆଣ, ମାଟେ ନେଇ ଆଇଲି।
ବାପା, ତାହେଲେ ମୋର ହାତୀ ଦିଅ।
ଆରେ ଇଏ ବା ଛୁଆ ହାତୀଟାକୁ କଣ କମ?
କାହିଁକି ଏମିତି କହୁଛ? ଲୋକମାନେ ମତେ ଚିଡ଼ଉଛନ୍ତି, ବାପା ଏ ବୟସରେ ଗୋଟେ ବାହା ହେଲା। ମୋ ବିନା ପରମିଶନରେ ଇଏ କେବେ ମୋ ମା ହେଇପାରିବ ନାହିଁ।
କାଟ ଡାଲୁଙ୍ଗା, କାଟ ଡାଲୁଙ୍ଗା, କାଟ ଡାଲୁଙ୍ଗା, ଚୀର ଡୁଙ୍ଗା। ବଞ୍ଚାଅ ନା, ଇଏ କେବେ ମୋ ବୋଉ ଭଳି ହେଇପାରିବନି। ଇଏ କେବେ ମୋ ସାର୍ଟ ପ୍ୟାଣ୍ଟ ସଫା କରିପାରିବନି। ଇଏ କେବେ ମତେ ଭଲ ରୋଷେଇ କରିଦେଇ ପାରିବନି। ଇଏ ମୋ ବୋଉ ହେଇପାରିବନି।
ଦେଖ ବାପା, ମୁଁ ତ ମା ଭଳି ତ ହେଇପାରିବିନି, କିନ୍ତୁ ଚେଷ୍ଟା କରିବି ତୋ ମା ହବା ପାଇଁ।
ତମେ ମୋ ସାର୍ଟ ସଫା କରିପାରିବ?
କରିପାରିବି।
ମୋର ଫାଟି ଯାଇଥିବା ପ୍ୟାଣ୍ଟକୁ ତମେ ସିଲେଇ କରିପାରିବ?
ସିଲେଇ କରିଦେବି।
ମତେ ଭେଣ୍ଡି ତରକାରୀ କରିଦେଇ ପାରିବ?
ଦେବି।
ମା।